ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଗୋଟିଏ ବଡ଼ ବିଶାଳ ପୋଖରୀ ଥିଲା ଓ ସେ ପୋଖରୀରେ ଦୁଇ ଜଣ ମାଛ ଓ ଗୋଟିଏ କଇଁଚ ଓ ସେ ପାଖରେ ଗୋଟିଏ ଗଛ ଥିଲା, ସେଠି ଗୋଟିଏ କଙ୍କଡ଼ା ବିଛା। ଚାରିଜଣ ଯାକ ଖୁବ୍ ଭଲ ବନ୍ଧୁ ଥିଲେ ଓ ସବୁବେଳେ ନିଜର ଦୁଃଖ ସୁଖରେ ସାଥୀ ହେଉଥିଲେ। ସେମାନେ ସବୁବେଳେ ନିଜର ଦୁଃଖ ସୁଖ ବିଷୟରେ ଆପଣା ଆପଣା ମଧ୍ୟରେ ଆଲୋଚନା କରୁଥିଲେ। ଏମିତି ଅନେକ ଦିନ ବିତିଗଲା। ଜଙ୍ଗଲରେ ଜମା ବରଷା ହେଲା ନାହିଁ ଓ ଖରା ଦିନକୁ ଦିନ ବଢ଼ିବାକୁ ଲାଗିଲା। ସେମାନେ ଦେଖିଲେ ଯେ ପୋଖରୀର ଜଳ ଧୀରେ ଧୀରେ ଶୁଖିଗଲାଣି ଓ ପୋଖରୀରେ ଜଳ ଶୁଖିଗଲେ ସେମାନେ ମରିଯିବେ। ସେମାନେ ଆପଣା ମଧ୍ୟରେ ଆଲୋଚନା କଲେ ଯେ ଜଳ ଶୁଖିଗଲେ ଆମେ କ'ଣ କରିବା? ଉପରେ ଗୋଟିଏ ବଗ ରହି ସବୁ କଥା ଶୁଣୁଥାଏ। ବଗ ଭାବିଲା ଯେ ଏଇଟା ଏମାନଙ୍କୁ ଖାଇବାର ଠିକ୍ ସୁଯୋଗ। ମୁଁ ଯାଏଁ, ସେମାନଙ୍କ ସହିତ ମିଶେ ଓ କୁହେ ଯେ ଜଙ୍ଗଲରେ ଅନ୍ୟ ଏକ ପୋଖରୀ ଅଛି, ସେଠାକୁ ତମମାନଙ୍କୁ ମୁଁ ଉଡ଼େଇକି ନେଇଯିବି। ବଗ ସେମାନଙ୍କ ପାଖକୁ ଯାଇ କହିଲା ଯେ ତମେ ସମସ୍ତେ କାହିଁକି ବ୍ୟର୍ଥ ଚିନ୍ତା କରୁଛ? ମୁଁ ତମ୍ଭମାନଙ୍କୁ ଏଠାରୁ ବହୁତ ଦୂରରେ ଗୋଟିଏ ପୋଖରୀ ଅଛି, ମୁଁ ତମ ସମସ୍ତଙ୍କୁ ଉଡ଼େଇକି ସେଠାକୁ ନେଇଯିବି। ମୋ ଥଣ୍ଟ ଦ୍ୱାରା ମୁଁ ତମକୁ ଉଡ଼ାଇ ନେଇ ସେଠି ଛାଡ଼ିଦେବି। ସେ ବଗ ଜଣ ଜଣକୁ ନେବା ଆରମ୍ଭ କଲା। ପ୍ରଥମେ କଛିମକୁ ନେଲା, ତାପରେ ଦୁଇ ମାଛଙ୍କୁ ନେଲା। ଏମିତି ଧୀରେ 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 ସେ ପୋଖରୀରେ ଯେତିକ ମାଛ ଥିଲେ ଓ କଙ୍କଡ଼ା ମଙ୍କଡ଼ା ଥିଲେ କି କଛିମ ଥିଲେ, ସେମାନଙ୍କୁ ସେ ନେଇଗଲା। ନେଇଯାଇ ଏଠାରୁ ଅନେକ ଦୂରରେ ଗୋଟିଏ ଗଛ ଥିଲା, ସେ ଗଛ ପାଖରେ ସେମାନଙ୍କୁ ସବୁ ମାରି ଖାଇଗଲା। ମାରି ଖାଇବାକୁ ଲାଗିଲା। ଧୀରେ ଧୀରେ ସମସ୍ତଙ୍କୁ ଖାଇଲା ଓ ଅନେକ ଦିନ ପରେ କଙ୍କଡ଼ା ନା କଙ୍କଡ଼ା ବିଛାର ପାଳି ପଡ଼ିଲା। କଙ୍କଡ଼ା ବିଛାକୁ ବଗ ନେଇ ସେ ଗଛ ମୂଳେ ବସିଗଲା। ସେଠାରେ କଙ୍କଡ଼ା ବିଛା ପହଞ୍ଚି ଦେଖିଲା ଯେ ଏଇ ବଗ ମୋର ସମସ୍ତ ପ୍ରିୟଜନଙ୍କୁ ମାରି ଏଠାରେ ଖାଇ ସେମାନଙ୍କ କଙ୍କାଳ ଚାରିଆଡ଼େ ବିସ୍ତାର କରି ଫିଙ୍ଗିଛି। ଓ ସେ ବଗର ବେକକୁ ଧରିଦେଲା, କହିଲା, ବଗ କହ, କ'ଣ କଲୁ ତୁ ମୋ ପ୍ରିୟଜନଙ୍କର? ବଗ କହିଲା, କଙ୍କଡ଼ା ବିଛା ଭାଇ, ମୋତେ ଛାଡ଼ିଦିଅ, ମୁଁ ଭୁଲରେ ସେମାନଙ୍କୁ ଖାଇଦେଇଛି। କଙ୍କଡ଼ା ବିଛା କହିଲା, ନା, ମୁଁ ତୋତେ ଆଜି ଛାଡ଼ିବିନି, ମୁଁ ତୋତେ ଆଜି ମାରିଦେବି। ତେଣୁ ସେ ତା ବେକକୁ ଧରି।